ଭାତ ଖାଇଦେଲୁ ବିନା ଡାଲିରେ, ଡାଲି କାନ୍ଦୁଅଛି ପାଖ ଥାଳିରେ। ଭାତ ଖାଇଦେଲୁ ବିନା ଡାଲିରେ, ଡାଲି କାନ୍ଦୁଅଛି ପାଖ ଥାଳିରେ। ଏ ପାଖରେ ଭଜା କାନ୍ଦୁଛି, ସେ ପାଖରେ ଶାଗ ରୁଷିଛି। ଏ ପାଖରେ ଭଜା କାନ୍ଦୁଛି, ସେ ପାଖରେ ଶାଗ ରୁଷିଛି। ପାମ୍ପଡ଼ କଥା କିଏ ପଚାରେ, ପାମ୍ପଡ଼ କଥା କିଏ ପଚାରେ, ତୁ କହରେ, ହଁ ତୁ କହରେ, ନା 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 ରେ ସଙ୍ଗାତ, ନା ନା ନା, ଆଉ ଖାନା ଆଉ ଖାନା। ମାନେ ଗୋଟେ ସ୍ୱାମୀ ସ୍ତ୍ରୀର ବିଚ୍ଛେଦ ହେଉଛି। ଯେତେବେଳେ ଗୋଟେ ଲୋକ ବିନା ଡାଲିରେ ଭାତ ଖାଇଦଉଛି, ସ୍ୱାମୀ ସ୍ତ୍ରୀର ବିଚ୍ଛେଦ ହେଉଛି। ସେ ସ୍ୱାମୀ ସ୍ତ୍ରୀର ଯେତେବେଳେ ବିଚ୍ଛେଦ ହେଉଛି, ଗୋଟେ ଭାଇ ଆଉ ମାନେ ଶାଗ ଆଉ କ'ଣ କହିଲି, ଶାଗ ଆଉ ଭଜା, ସେମାନେ ବି ଦୁଃଖରେ ଅଛନ୍ତି।
ଏମିତି ଜଣେ କମେଡ଼ିଆନ୍ ଆମ ସହିତ ଅଛନ୍ତି, ନୂଆ ଅନ୍ଦାଜର, ନୂଆ ଚିନ୍ତାଧାରାର ବ୍ୟକ୍ତି ସେ। ବହୁ ବ୍ୟସ୍ତତା ଭିତରେ ତାଙ୍କୁ ଆମେ ପାଇଛୁ।
ଗୋଟେ କଥା କହିବାର ଥିଲା, 2 ମିନିଟ୍ ସମୟ ଦେବ କି? 3 ମାସ ହେଲା କହିବି କହିବି ଭାବୁଛି। 4ଟା ବେଳେ ଫ୍ରି ଥିବ କି? 5 ନମ୍ବର ବସ୍ରେ ଯାଉଛି, 6 ନମ୍ବର ଗଳିରେ ମୋତେ ଟିକେ ଅପେକ୍ଷା କରିବ କି? 7 ଜନ୍ମ ପାଇଁ ମୁଁ ତୁମକୁ ମୋର କରିନେଇ ଭାବୁଛି, ତମେ ଖାଲି ହଁ କହିବ କି? ଗୋଟେ କଥା କହିବାର ଥିଲା, 2 ମିନିଟ୍ ସମୟ ଦେବ କି? ଏ ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ଠିକ ଏମିତି ଥିଲା।
ବର୍ତ୍ତମାନ ସମୟରେ କାର୍ଯ୍ୟ ବ୍ୟସ୍ତତା ଭିତରେ ଟିକେ ଫୁର୍ସତ ପାଇଲେ ଟିକେ ମଜାମସ୍ତି କରିବାକୁ ଇଚ୍ଛା ହୁଏ, ଆଉ ଏହାରି ଭିତରେ ଟିକେ କମେଡ଼ି ଯଦି ଆସର ଜମିଯାଏ ତ ମଜା କହିଲେ ନ ସରେ। ଏମିତି ଜଣେ କମେଡ଼ିଆନ୍ ଆମ ସହିତ ଅଛନ୍ତି, ନୂଆ ଅନ୍ଦାଜର, ନୂଆ ଚିନ୍ତାଧାରାର ବ୍ୟକ୍ତି ସେ। ବହୁ ବ୍ୟସ୍ତତା ଭିତରେ ତାଙ୍କୁ ଆମେ ପାଇଛୁ, କାରଣ ସେ ଏବେ ସୋସିଆଲ ମିଡ଼ିଆରେ ପୁରା ଟ୍ରେଣ୍ଡ କରୁଛନ୍ତି। ଆମେ ସୋସିଆଲ ମିଡ଼ିଆରେ ତାଙ୍କୁ ଦେଖିଲା ପରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ। କାର୍ଯ୍ୟ ବ୍ୟସ୍ତତା ଭିତରେ ମଧ୍ୟ ଆଜି କିଛି ସମୟ ଆମକୁ ଟାଇମ୍ ଦେଇଛନ୍ତି। ତାଙ୍କଠୁ ଶୁଣିବା ଏ କମେଡ଼ିର ଚିନ୍ତାଧାରା ଆଉ ଏ କମେଡ଼ିର ଯେଉଁ ଛୁଙ୍କ ସେ କେଉଁଠୁ ଆଣିଲେ। ଭାଇ, ପ୍ରଥମେ ସଞ୍ଚାର ଲାଇଭକୁ ଆପଣ ସ୍ୱାଗତ ଜଣେଇବି ଯେ ଏବେ ସୋସିଆଲ ମିଡ଼ିଆରେ ବହୁତ ଟ୍ରେଣ୍ଡ କରୁଛନ୍ତି ଆପଣ, ବିଭିନ୍ନ ଗୀତକୁ ନେଇ କମେଡ଼ି କରିବା ହେଉ, ବିଭିନ୍ନ ମାନେ ଇନଷ୍ଟାଣ୍ଟ କରୁଛନ୍ତି। କେମିତି ଏ କଳା କେଉଁଠୁ ଆସିଲା ଆପଣ?
ସର୍ବପ୍ରଥମେ ସଞ୍ଚାର ଲାଇଭ୍ର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ମୋ ନାଁ କୃଷ୍ଣେନ୍ଦୁ ହୋତା, ମୋର ଘର ବଲାଙ୍ଗୀର, ବଲାଙ୍ଗୀର ପାଖରେ ସରଗଡ଼ା ମୋର ଗାଁ। ଆଉ ଏ କମେଡ଼ି କରିବାର, କମେଡ଼ି ତ ନାହିଁ, ମୁଁ ଆକ୍ଚୁଆଲି କମେଡ଼ିଆନ୍ ନୁହେଁ, ମୁଁ ପୋଏଟ୍ରି କରେ। ମୁଁ ଓଡ଼ିଆରେ ପୋଏଟ୍ରି ଲେଖେ କି କିଛି ବି ଇନଷ୍ଟାଣ୍ଟ ଏକ ପଦି ହେଲା କି ଦୁଇ ପଦି, ଟୁ ଲାଇନର୍ ହେଲା କି ଗୋଟେ ଲାଇନ୍ରେ ବି ଆମେ କବିତା ଲେଖିଦେଇପାରୁ। ତ ମୁଁ ଦେଖିଲି ଯେତେବେଳେ କବିତା ସେତେ ଲୋକଙ୍କ ଇଣ୍ଟରେଷ୍ଟ ରହିଲାନି କବିତା ଉପରେ। ରହୁଛି, ମୁଁ କହୁନି କି କବିତା ଖରାପ, କିନ୍ତୁ କବିତାକୁ ଆମ ଯୁବଗୋଷ୍ଠୀ ସେତେ ଶୁଣୁନାହାନ୍ତି। କିନ୍ତୁ କବିତା ଭିତରେ ଯଦି ଆମେ କିଛି ହସେଇ ଦେଇପାରିବା, କିଛି ବ୍ୟଙ୍ଗାତ୍ମକ ଢଙ୍ଗିରେ କିଛି ଗୋଟେ, ଯେଉଁଟାକି ମୁଁ ପରେ ଜାଣିବାକୁ ପାଇଲି ଏଟାକୁ କମେଡ଼ି କହନ୍ତି। ମୁଁ ଯେତେବେଳେ ଦେଖୁଥିଲି ରଜତ ସୁଟ୍ ବୋଲି ଜଣେ ଅଛନ୍ତି, ହିନ୍ଦୀରେ କରନ୍ତି, କମେଡ଼ି କରନ୍ତି, ଖୁବ୍ ସୁନ୍ଦର କରନ୍ତି। ତାଙ୍କୁ ଦେଖିକି ମୋତେ ଲାଗିଲା ଯେ ମୁଁ ବି ତ ଏମିତି କରିପାରିବି, ମୁଁ ବି ତ ମଞ୍ଚରେ ଯାଉଛି, କରୁଛି। ଯଦି କମେଡ଼ି ଭରିପାରିବା, ଲୋକ ଆଉ ଟିକେ ଆକୃଷ୍ଟ ହେବେ। ତ ଗୋଟେ ପ୍ରକାର ସାହିତ୍ୟ ବି ଏଠି ଅଛି, ବ୍ୟଙ୍ଗାତ୍ମକ ସାହିତ୍ୟ ବି ଆମେ କହିପାରିବା। ତ ଯୁବଗୋଷ୍ଠୀଙ୍କୁ ସାହିତ୍ୟକୁ ଆକୃଷ୍ଟ କରିବା ପାଇଁ କମେଡ଼ି ଗୋଟେ ବହୁତ ସୁନ୍ଦର ମାଧ୍ୟମ, ଯେଉଁଟାକି ମୋତେ ଲାଗେ।
କ୍ରିଟିସାଇଜ୍ ବି କହିପାରିବା, କାହାକୁ ଗୋଟେ ଆକ୍ଷେପ କରିକି ମଜା କାଳିଆ ଢଙ୍ଗରେ କ୍ରିଟିସାଇଜ୍ କରିବା କିମ୍ବା ଗୋଟେ ଭୁଲ ରାସ୍ତାରେ ଯାଉଥିବା ଲୋକଟାକୁ ବି ସୁଧାରି ଦେବା।
ହଁ, ସେଇଟା କ୍ରିଟିସାଇଜ୍ ଆମେ କହିପାରିବାନି ଡାଇରେକ୍ଟଲି। କାହାକୁ ଆମେ କ୍ରିଟିସାଇଜ୍ କରିବା ଆମର ଅଧିକାର ବି ନାହିଁ। ହଁ, ଆମେ ତା ଯଦି ଭୁଲ ଆମେ କିଛି ଦେଖୁଛୁ, ଦେଖ, ମଣିଷ ମାତ୍ର କି ଭୁଲ ହୁଏ, ତ ସେ ଭୁଲକୁ ଯଦି ଆମେ ଦେଖୁଛୁ, ଏମିତି କହୁନି କି ମୁଁ ଭୁଲ କରେନି କେବେ, କିନ୍ତୁ ସାମ୍ନା ବାଲା ଯଦି ଭୁଲ କରୁଛି, ସାମ୍ନା ବାଲା ଯଦି ଭୁଲ କରୁଛି, ବ୍ୟଙ୍ଗାତ୍ମକ ଢଙ୍ଗରେ ଯଦି ଆମେ ତା ଭୁଲକୁ ଆମେ ଦେଖେଇ ପାରିବା, ତ ମୋତେ ଲାଗେ ଏଇଟା ଗୋଟେ ବହୁତ ବଡ଼, ମାନେ ସମାଜ ପ୍ରତି ବହୁତ ବଡ଼ ଗୋଟେ କଥା ଏଇଟା ମୋତେ ଲାଗେ ଯୋଉଟା।
ଆଚ୍ଛା, ଯୋଉଟା ଆପଣଙ୍କର ବହୁତ ଟ୍ରେଣ୍ଡ କରୁଛି ଏବେ, ଯୋଉ ଭାତ ଖାଇଦେଲୁ ବିନା ଡାଲିରେ, ସେଟା ଟିକେ ଆମେ ଶୁଣେଇବା ଦର୍ଶକଙ୍କୁ।
ହଁ, ମୁଁ ତ ଶୁଣେଇଦେବି, କିନ୍ତୁ ଶୁଣେଇବା ପୂର୍ବରୁ ଗୋଟେ କଥା ମୁଁ କହିବି, 2 ମିନିଟ୍ ସମୟ ଦେବେକି? ହଁ, ତ ସେ କଥାଟା ହେଉଛି, ଦେଖନ୍ତୁ, ଭାତ ଡାଲି ଏଇଟା ଗୋଟେ ବହୁତ ବଡ଼ କଥା ତା ପଛପଟେ ଅଛି। ଏଇଥିପାଇଁ ମୁଁ କହୁଛି, ଦେଖନ୍ତୁ, ପରିବାରରେ କ'ଣ ହୁଏ? ବାପା, ମା, ଭାଇ, ଭଉଣୀ ଆଉ ଗୋଟେ ଘରର ଚାକର ରହେ, ଯେଉଁ ଗୋଟେ ପରିବାର କୁହାଯାଏ ତାକୁ। ତ ଏମିତି ଗୋଟେ ଆମେ ଭାବିଲୁ ଯେ ଗୋଟେ ଲଞ୍ଚର ପରିବାର ହେଇପାରିବ ନା ନାହିଁ, ଗୋଟେ ଭାତ ଡାଲିର ପରିବାର ହେଇପାରିବ ନା ନାହିଁ? ଦେଖନ୍ତୁ, ଗୋଟେ ଘରର ମୁରବୀ ହେଉଛି, ଏଇଟା ଗୋଟେ ଲଞ୍ଚର, ଗୋଟେ ମିଲ୍ର ପରିବାର। ଗୋଟେ ଭାତ ହେଉଛି ଘରର ମୁରବୀ, ଡାଲି ହେଉଛି ତାର ସ୍ତ୍ରୀ, ହେଲା। ଭାତ ଡାଲି ସ୍ୱାମୀ ସ୍ତ୍ରୀ, ଭଜା ଆଉ ଶାଗ ହେଉଛନ୍ତି ଦୁଇ ଭାଇ ଦୁଇ ଭଉଣୀ ଆମେ କହିପାରିବା। ତ ଯେତେବେଳେ ଜଣେ ମୋ ସାମ୍ନାରେ ବିନା ଡାଲିରେ ଭାତ ଖାଇଦେଉଛି, ତ ଏଇଟା ଗୋଟେ ବ୍ୟଙ୍ଗାତ୍ମକ ଢଙ୍ଗରେ ମୁଁ କହୁଛି, ଭାତ ଖାଇଦେଲୁ ବିନା ଡାଲିରେ, ଡାଲି କାନ୍ଦୁ ଅଛି ପାଖ ଥାଳିରେ। ଭାତ ଖାଇଦେଲୁ ବିନା ଡାଲିରେ, ଡାଲି କାନ୍ଦୁ ଅଛି ପାଖ ଥାଳିରେ। ଏ ପାଖରେ ଭଜା କାନ୍ଦୁଛି, ସେ ପାଖରେ ଶାଗ ରୁଷିଛି। ଏ ପାଖରେ ଭଜା କାନ୍ଦୁଛି, ସେ ପାଖରେ ଶାଗ ରୁଷିଛି। ପାମ୍ପଡ଼ କଥା କିଏ ପଚାରେ, ପାମ୍ପଡ଼ କଥା କିଏ ପଚାରେ, ତୁ କହରେ, ହଁ ତୁ କହରେ, ନା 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 ରେ ସଙ୍ଗାତ, ନା ନା ନା, ଆଉ ଖାନା ଆଉ ଖାନା। ମାନେ ଗୋଟେ ସ୍ୱାମୀ ସ୍ତ୍ରୀର ବିଚ୍ଛେଦ ହେଉଛି। ଯେତେବେଳେ ଗୋଟେ ଲୋକ ବିନା ଡାଲିରେ ଭାତ ଖାଇଦଉଛି, ସ୍ୱାମୀ ସ୍ତ୍ରୀର ବିଚ୍ଛେଦ ହେଉଛି। ସେ ସ୍ୱାମୀ ସ୍ତ୍ରୀର ଯେତେବେଳେ ବିଚ୍ଛେଦ ହେଉଛି, ଗୋଟେ ଭାଇ ଆଉ ମାନେ ଶାଗ ଆଉ କ'ଣ କହିଲି, ଶାଗ ଆଉ ଭଜା, ସେମାନେ ବି ଦୁଃଖରେ ଅଛନ୍ତି। ଏ ଗୀତ ପଛରେ ଏଇ ରିଜନଟା ଆକ୍ଚୁଆଲି ସେଟା ବ୍ୟଙ୍ଗାତ୍ମକ ଢଙ୍ଗିରେ ଆମେ। ପାମ୍ପଡ଼ ହେଉଛି ଘରର ଚାକର। ପାମ୍ପଡ଼ କଥା କିଏ ପଚାରେ, ପାମ୍ପଡ଼ କିଏ ପଚାରିବ? ତୁ କହରେ ସାଙ୍ଗ, ତୁ କହରେ, ନା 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 ରେ ସାଙ୍ଗ ସଙ୍ଗାତ, ନା ନା ନା, ଆଉ ଖାନା। ମାନେ ଭାତ ବିନା ଡାଲିରେ ଆଉ ଭାତ ଖାନା, ସବୁକୁ ମିଶେଇକି ଖା, ଗୋଟେ ପରିବାର ପାକସ୍ଥଳୀକୁ ଯିବେ।
ଏମିତି କାହିଁକି ମନ ଭିତରେ ଏମିତି କେମିତି ଆସିଲା ଏ ଜିନିଷ?
ଦେଖନ୍ତୁ, ଲୋକଙ୍କୁ ଯଦି ଆମେ ହସେଇବାକୁ ଚେଷ୍ଟା କରିବା, ବିଭିନ୍ନ ଜିନିଷ ମୁଣ୍ଡକୁ ଢୁକେ, ଖରାପ ଜିନିଷ ବି ମୁଣ୍ଡକୁ ଢୁକେ। କିନ୍ତୁ ଖରାପ ଭଲକୁ ଆମେ ମାଇଣ୍ଡରେ ରଖିକି କୋଉ ଜିନିଷଟାକୁ ଲୋକଙ୍କୁ ଶୁଣେଇଲେ ସେମାନେ ମାନେ ବେଶୀ ଖୁସି ହେବେ, ଏଇଟା ଯଦି ଆମେ ଭାବିପାରିବା, ଲୋକ ହସିବେ ବି, ମଜା ବି ଉଠିପାରିବେ। ଆଉ ଆଜିକାଲି ଦୁନିଆରେ ଯାହାର ଗୋଟେ ବି ସନ୍ ଅଛି, ସେ ବି ଟେନସନରେ ରହୁଛି। ଯାହାର ଦୁଇଟା ସନ୍ ରହୁଛି, ସେ ବି ଟେନସନରେ ରହୁଛି। ଯାହାର ମାନେ ସନ୍ ହିଁ ନାହିଁ, ସେ ବି ଟେନସନରେ ରହୁଛି। ମାନେ ଟେନସନ୍, ଟେନସନ୍, ଟେନସନ୍ ଦୁନିଆରେ ଯଦି ଆମେ କାହାକୁ ହସେଇ ଦେଇପାରୁଛୁ, ତାଠୁ ବଡ଼ ଜିନିଷ ଆଉ ମୁଁ ବୋଧେ କିଛି ଭାବିନି ଆଉ।
ଆଚ୍ଛା, ଆଉ କିଛି ସେମିତି ଅଛି ଆପଣଙ୍କର ଏଇ ଯେଉଁ କମେଡ଼ି କରିବା ପଛର ରହସ୍ୟ, ଯିଏ କାହାକୁ ଏମିତି ଅନୁପ୍ରାଣିତ ହେଇଛନ୍ତି ବା ଏମିତି କିଛି ଗୋଟେ ଜିନିଷ ଦେଖିକି ଆପଣ ଶିଖିଛନ୍ତି?
ହଁ, ଦେଖନ୍ତୁ, କବିତା ଲେଖିବା ପାଇଁ, ଦେଖନ୍ତୁ, ମୁଁ ଷ୍ଟାର୍ଟିଂ କରିବି କବିତା। ଆମ ଘରେ ସାହିତ୍ୟକୁ ସମସ୍ତେ ଭଲ ପାଆନ୍ତି। ଆଉ ଆପଣ ଜାଣି ଖୁସି ହେବେ, ଆମ ପରିବାରରେ ବିଗତ 4-5 ପିଢ଼ି ହେଲାଣି, ସବୁ ପିଢ଼ିରେ ସାହିତ୍ୟକୁ ଭଲ ପାଇବା ଲୋକମାନେ ଜନ୍ମ ହେଉଛନ୍ତି। ଆଉ ମୋତେ ଖୁସି ଲାଗେ ଯେ ଆମ ପିଢ଼ିର ମୁଁ ସେ ପିଲା ଯିଏକି ସାହିତ୍ୟକୁ ଭଲ ପାଉଛି, କବିତା ଲେଖୁଛି, ଖୁସି ଲାଗେ। ଆଉ ମୋ ବାପାମାନଙ୍କର ପିଢ଼ିରେ ମୋ ବଡ଼ବାପା ହେଉଛନ୍ତି ଜଣେ, ତାଙ୍କୁ ଦେଖିକି ମୁଁ ଶିଖିଲି ଯେ ଏମିତି କବିତା ଲେଖାଯାଏ, ଏମିତି ଇଏ ସବୁ କରାଯାଏ। ତାପରେ କମେଡ଼ି କରିବା, ଜ୍ଞାନ ହୋତା ହେଉଛନ୍ତି ମୋର ଆଇଡଲ୍।
ଆଚ୍ଛା, ଗୋଟେ ଜିନିଷ ମୁଁ ବୁଝିପାରେନି, ଆପଣ ଟି ସାର୍ଟରେ ସବୁବେଳେ ଯେତେ ବି ଭିଡ଼ିଓ ଦେଖିଛି ଲେଖା ଅଛି ଗୋଟେ କଥା କହିବାର ଅଛି, 2 ମିନିଟ୍ ସମୟ ଦେବେକି? ତାର ଉଦ୍ଦେଶ୍ୟ କ'ଣ ଲେଖିବାର?
ଦେଖନ୍ତୁ, ଆକ୍ଚୁଆଲି ସତ କଥା କହିବାକୁ ଗଲେ ଏଇ କବିତା ହିଁ ମୋତେ ଓଡ଼ିଶା ସାମ୍ନାକୁ ଆଣିଥିଲା। ମାନେ ଏଇ ଯେଉଁ କବିତା, ଗୋଟେ କଥା କହିବାର ଥିଲା, 2 ମିନିଟ୍ ସମୟ ଦେବ କି, 3 ମାସ ହେଲା କହିବି କହିବି ଭାବୁଛି, 4ଟା ବେଳେ ଫ୍ରି ଥିବ କି, 5 ନମ୍ବର ବସ୍ରେ ଯାଉଛି, 6 ନମ୍ବର ଗଳିରେ ମୋତେ ଟିକେ ଅପେକ୍ଷା କରିବ କି, 7 ଜନ୍ମ ପାଇଁ ମୁଁ ତୁମକୁ ମୋର କରିନେଇ ଭାବୁଛି, ତମେ ଖାଲି ହଁ କହିବ କି, ଗୋଟେ କଥା କହିବାର ଥିଲା, 2 ମିନିଟ୍ ସମୟ ଦେବ କି। ବିଶ୍ୱାସ କରନ୍ତୁ, ଏଇ ମାନେ ଯେତେବେଳେ ଇନଷ୍ଟାଗ୍ରାମରେ ଏଇଟା ମାନେ ପୋଷ୍ଟ ହେଲା, ପ୍ରାୟ ଗୋଟେ ଦିନ ଭିତରେ ହିଁ 5 ଲକ୍ଷ ଭ୍ୟୁ ମୁଁ ପାଇଥିଲି। ଏଇଟା ଗୋଟେ ବହୁତ ବଡ଼ କଥା ଗୋଟେ କ୍ରିଏଟର ପାଇଁ। ସେତେବେଳେ ମୁଁ କ୍ରିଏଟର ବି ନଥିଲି, ସେତେବେଳେ ଖାଲି ଇନଷ୍ଟାଗ୍ରାମରେ ପୋଷ୍ଟ କରୁଥିଲି, କ୍ରିଏଟର ନଥିଲି ମୁଁ। ତ ଖୁସି ଲାଗେ। ଏଇ ପୋଷ୍ଟ କରିଥିଲି ବିବିକି ଚାଇ ବୋଲି ଗୋଟେ କେଫେ ଅଛି ଭୁବନେଶ୍ୱରରେ, ସେମାନେ ମୋ ଭିଡ଼ିଓ ତାଙ୍କ କେଫେରେ ଏମିତି ଗୋଟେ ସୁଟିଂ କରାହେଲା, ସେମାନେ ତାଙ୍କ ପେଜ୍ରେ ଏଇଟା ଛାଡ଼ିଲେ ମୋତେ କୋଲାବ କରିକି। ତାପରେ ଲୋକ ଜାଣିଲେ। ଏଇ କବିତା ମୋତେ ଓଡ଼ିଶାରେ ବହୁତ ନାଁ ଦେଇଛି। ତାପରେ ମୁଁ ଭାବିଲି ଯଦି ଆମେ ସାର୍ଟରେ ପିନ୍ଧିକି ବୁଲିବା, ଦେଖନ୍ତୁ, ଆପନା ଟାଇମ୍ ଆଏଗା ବୋଲି ଗୋଟେ ଟାଇମ୍ ଥିଲା, ସମସ୍ତେ ଲଗେଇକି ବୁଲୁଥିଲେ ଆପନା ଟାଇମ୍ ଆଏଗା। ଇଂଲିଶ ଶବ୍ଦକୁ ଲଗାଉଥିଲେ କି ଇଂଲିଶ ୱାର୍ଡକୁ ଲଗାଉଥିଲେ। ମୁଁ ଚେଷ୍ଟା କଲି ଆମ ଓଡ଼ିଆ ଶବ୍ଦ ଯଦି ସେଠି ରହିବ ସାର୍ଟରେ, ମାନେ ଓଡ଼ିଆର ପ୍ରଚାର ପ୍ରସାର ବି ହେବ ଆଉ ସାହିତ୍ୟର ଗୋଟେ ବି ପ୍ରଚାର ପ୍ରସାର ହେଇପାରିବ ବୋଲି ମୋର।
ଆଉ ଗୋଟେ କଥା, ଯେଉଁ ଗୋଟେ କଥା କହିବାର ଥିଲା, 2 ମିନିଟ୍ ସମୟ ଦେବେକି? କିଏ ଆପଣଙ୍କୁ ସମୟ ଦେଉନଥିଲା ଯାହାକୁ ମାଗୁଥିଲେ 2 ମିନିଟ୍ ସମୟ ଦିଅନ୍ତୁ? କେହି ପ୍ରେମିକା ଥିଲେ କି?
ନା, ପ୍ରେମିକା ତ ନଥିଲେ, ସତ କଥା ପ୍ରେମିକା ନଥିଲେ। ଆଉ କବିମାନଙ୍କର ଗୋଟେ ବହୁତ ବଢ଼ିଆ ମୁଁ ଦେଖେ ଯେ କବିମାନେ ପ୍ରେମିକା ଦରକାର ନାହିଁ ତାଙ୍କୁ, କବିତା ମାନେ କବିତା ଲେଖିବା ପାଇଁ ପ୍ରେମିକା ଦରକାର ନାହିଁ, କ୍ରିଏଟିଭିଟି ସତ।
ପ୍ରେମର ଧୋକା ହେଲେ ଭଲ କବି ହେଇପାରନ୍ତି ବୋଲି ଆମେ ଜାଣିଛୁ।
ଦେଖନ୍ତୁ, କବିତା ଲେଖିବା ପାଇଁ ହେଲେ ହୃଦୟ ଭାଙ୍ଗିବାକୁ ପଡ଼ିବ। ସେ ହୃଦୟ ବହୁତ ପ୍ରକାର ଭଙ୍ଗା ଯାଇପାରେ, ଖାଲି ପ୍ରେମିକା ହୃଦୟ ଭାଙ୍ଗେ ବୋଲି ସେଇଟା ମାନେ ନାହିଁ। ଦୁନିଆରେ ଏମିତି ଏମିତି ଇନସିଡେଣ୍ଟ ହୁଏ ଯାହାକି ହୃଦୟକୁ ଆଘାତ ଦେଇଥାଏ, ଆଉ ହୃଦୟକୁ ଆଘାତ ଦେଲେ ହିଁ ଗୋଟେ କବିତା କବି ଲେଖିପାରେ ବୋଲି ମୋର ଯାହା ଚିନ୍ତା।
ଏମିତି ଯେଉଁ 2 ମିନିଟ୍ ସମୟ ମାଗିଲେ ଏମିତି କ'ଣ ଅଘଟଣ ଘଟିଥିଲା ଯେଉଁଥିପାଇଁ ଆପଣ ଭାବିଥିଲେ କିଛି ମନର କଥା 2 ମିନିଟ୍ ଭିତରେ ଲୋକଙ୍କୁ କହିବେ?
ସତ କଥା କହିବାକୁ ଗଲେ ପରିବାର ଏଇ ଅଲଫାଜର ଗୋଟେ ଇଭେଣ୍ଟ ହେଇଥିଲା ବଲାଙ୍ଗୀରରେ ଜାନୁଆରୀ 5 ତାରିଖରେ, ଆଉ ମୁଁ ସେ ଇଭେଣ୍ଟରେ ଏଜ୍ ଏ ହୋଷ୍ଟ ଯାଇଥିଲି, ଭୁବନେଶ୍ୱରରୁ ଯାଇଥିଲି ବଲାଙ୍ଗୀରକୁ ହୋଷ୍ଟ ହେଇକି। ତାପରେ ଯେତେବେଳେ ମୁଁ ବଲାଙ୍ଗୀରରେ ଯେହେତୁ ମୋ ଘର, ତା ପୂର୍ବଦିନ ରାତି ମୁଁ ଘରେ ଥାଏ ଆଉ ଭାବିଲି ଯେ କାଲି ଗୋଟେ ଯଦି ଇଭେଣ୍ଟ ଅଛି, ମୁଁ ଚେଷ୍ଟା କରେ ଯେ ମୁଁ ପ୍ରତ୍ୟେକ ଇଭେଣ୍ଟରେ ଗୋଟେ ନୂଆ ନୂଆ ଜିନିଷ ଦେଖିବା ପାଇଁ। ତାପରେ ମୁଁ ଭାବିଲି ଆଉ ଏଇ 1 2 3 4 5 ଏଇଟା ଗୋଟେ ମୋ ଭଣଜା ଅଛନ୍ତି, କୁନି ଭଣଜା, ତାଙ୍କ ନାଁ ହେଉଛି ସର୍ବଜିତ। ତାଙ୍କର ଗୋଟେ ବହୁତ ସୁନ୍ଦର ରାଇମ୍ ଥିଲା, ସେ ରାଇମ୍ଟା ବର୍ତ୍ତମାନ ମୋ ମନେ ପଡ଼ୁନି ଯଦିଓ। ସେ ଏମିତି 1 ଯାଇଥିଲା ମାମୁଁ ଘରକୁ, 2 ଜଗିଥିଲା ବାଟ, ଏମିତି କ'ଣ ଗୋଟେ ଥିଲା ସେଇଟା ଆକ୍ଚୁଆଲି 1 2 3। ତାପରେ ଆମର ଗୋଟେ ସମ୍ବଲପୁରୀ ଗୀତ ଅଛି, ମାନେ ଗୋଟେ ଗୀତ ବି ଅଛି ଯେ ଆକ୍ଚୁଆଲି ସେ ଗୀତ ମୋର ଏବେ ମନେ ପଡ଼ୁନି। ସେଇଠୁ ମୁଁ ଜାଣିଲି ଯେ ଆମେ ଯଦି ଗୋଟେ କବିତା ଲେଖିବା 1 2 3। ତାପରେ ଆଉ ଗୋଟେ ଜିନିଷ ବି, ଅମନଦୀପ ସିଂ ବୋଲି ଜଣେ କବି ଅଛନ୍ତି, ସେ ବି ଏମିତି ଲେଖିଛନ୍ତି, ତ ତାଙ୍କୁ ବି ମୁଁ ଦେଖିଛି ଏମିତି। ତାଙ୍କଠୁ ମୁଁ ଲୋକ ଏବେ ମାନେ କ୍ରିଟିସ୍ ଯେଉଁ କରୁଛନ୍ତି, କପି କରିଛି, କପି କରିଛି, କପି କରାହେଇନି। ଦେଖନ୍ତୁ, ଆପଣ ଗୋଟେ ମୁଭି ବନେଇବେ, ସେଠି ଗୋଟେ ଥିମ୍ ରହିବ, ଝିଅକୁ ପୁଅ ଧରିକି ପଳଉଛି, ତ ସେମିତି ଷ୍ଟୋରିରେ କ'ଣ ଆଉ ମୁଭି ହେଇପାରିବନି? ତ ସେମିତି ଷ୍ଟୋରିରେ କ'ଣ ଆଉ ମୁଭି ହେଇପାରିବନି? ହଁ, ମୁଁ ଶିଖିଛି। ଦେଖନ୍ତୁ, ଅମନଦୀପ ସିଂ ହେଉଛନ୍ତି ଜଣେ ମୋର, ତାଙ୍କ ସେ ବି ମୋର ଜଣେ ଗୁରୁ। ଯଦି ମୁଁ ଗୁରୁଙ୍କ ଲିଷ୍ଟ କରିବି, ତାଙ୍କଠୁ ବି ମୁଁ ବହୁତ ଜିନିଷ ଶିଖିଛି। ତ ସେଇଭଳି ଭାବରେ ମୁଁ ଚେଷ୍ଟା କଲି, ଗୋଟେ କଥା କହିବାର ଥିଲା, 2 ମିନିଟ୍ ସମୟ ଦେବ କି, 3 4 5 6 ଲେଖାଯାଇପାରିବ କି, ଆଉ ହୋ ହୋ ହେଇଗଲା। ଆଉ ସତ କଥା କହିବାକୁ ଗଲେ ଏଇଟା ସମ୍ବଲପୁରୀ ଭାଷାରେ ପ୍ରଥମେ ଥିଲା। ଯେତେବେଳେ ମୁଁ ଭୁବନେଶ୍ୱରରେ ଇଭେଣ୍ଟ କରିବାକୁ ଆସିଲି, ମୁଁ ୟାକୁ ଓଡ଼ିଆ ଭାଷାରେ କଲି। ସମ୍ବଲପୁରୀରେ ଠିକ୍ ଏମିତି ଥିଲା, ଗୋଟେ କଥା କହିବାର ଥିଲା, 2 ମିନିଟ୍ ସମୟ ଦେବ କେ, 3 ମାସ ହେଲା ନା କହିମି କହିମି ଭାବୁଛେଁ, 4 ବଜେ ଆଡ଼େ ଫ୍ରି ଥିବ କେ, 5 ନମ୍ବର ବସ୍ରେ ଯାଉଛେ, 6 ନମ୍ବର ଗଲି ଥିନ୍, ମୋତେ ଟିକେ ଅପେକ୍ଷା କରିଥିବ କେ, ସରି ମୋତେ ଟାକିଥିବ କେ, 7 ନମ୍ବର ଲାଗି ମୁଁ ତୁମକୁ ମୋର୍ କରି ନେଇ ଭାବୁଛେ, ତମେ ଖାଲି ହଁ କହିବ କେ, ଗୋଟେ କଥା କହିବାର ଥିଲା, 2 ମିନିଟ୍ ସମୟ ଦେବ କେ। ଏଇଟା ଆକ୍ଚୁଆଲି ସେ କବିତା ଥିଲା। ପରବର୍ତ୍ତୀ ସମୟରେ ସେଟା ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ମୁଁ ତାକୁ କହିଲି, ଆଉ ଭିଡ଼ିଓଟା ଭାଇରାଲ ହେଇଥିଲା, ଆଉ ଲୋକଙ୍କୁ ବହୁତ ବହୁତ ପ୍ରଶଂସା ମିଳିଥିଲା ମୋତେ।
ଆଚ୍ଛା, ଆଉ ଗୋଟେ କଥାଟେ ଆପଣଙ୍କୁ ଭାରି ପରିଚିତ କରାଇଥିଲା, ବହୁ ଲୋକଙ୍କ ଆଦୃତ ହେଇଥିଲା, ଯେଉଁ ମ୍ୟୁଜିକ୍ ସାଙ୍ଗରେ ଗୀତ, ନିଜ ହାତରେ ମଧ୍ୟ ମ୍ୟୁଜିକ୍ର ସ୍ୱର ବାହାର କରିପାରନ୍ତି ଆପଣ, ଟିକେ ଦର୍ଶକଙ୍କୁ ଆମେ ଶୁଣିବା।
ତା ପୂର୍ବରୁ ମୁଁ ଗୋଟେ କଥା କହିବି, ମୁଁ ସଙ୍ଗୀତର ସ ବି ଶିଖିନି। ମୁଁ ସବୁବେଳେ କହେ କବିତା ମୋର ପ୍ରେମିକା ଆଉ ସଙ୍ଗୀତ ମୋର ଇପ୍ସିତା। ଇପ୍ସିତା ମାନେ କ୍ରସ୍। ସଙ୍ଗୀତ ମୋର ଇପ୍ସିତା ବୋଲି କହେ। ମୁଁ ଶିଖିନି, ୱାନ୍ ସାଇଡେଡ୍ ପ୍ରେମିକା। ମୁଁ ବହୁତ ଭଲ ପାଏ ସଙ୍ଗୀତକୁ, ଏମିତି ଭଲ ପାଏ। ମୁଁ ଦିନେ ଏମିତି ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି, ବାପା ମୋତେ ଡାକିଲେ, ଏ ଆରେ ଆ ଦେଖିବୁ ଆ, ଗୋଟେ ନ୍ୟୁଜ୍ରେ କେମିତି ଗୋଟେ ପିଲା ଏମିତି ଛାତିରେ ମାନେ ହାତ ବାଡ଼େଇକି କେମିତି ବଜଉଛି, ଆ ଦେଖିବୁ ଆ। ଆଉ ମୁଁ ସେଇଟା ଦେଖିଲା ପରେ ମୋତେ କ'ଣ ଲାଗେ, କ୍ରିଏଟିଭିଟି ଜିନିଷ ଦେଖିଲେ ମୋତେ ଲାଗେ ସେଇଟା ମୁଁ କରିପାରିବି କି, ମୁଁ କରିପାରିବି କି, ଏମିତି ବହୁତ ଜିନିଷ ମୁଁ କ୍ରିଏଟିଭଲି କରିଛି ଅନ୍ୟ ଲୋକଙ୍କଠୁ ଦେଖିକି। ତ ମୁଁ ସେମିତି ବଜଉ ବଜଉ ବହୁତ ପ୍ରାକ୍ଟିସ୍ କଲା ପରେ ହେଇଗଲା। ଏଇଟା ଥିଲା ସେଇଟା, ମାନେ ଏଇଟା ଥିଲା ସେଇଟା। ଏଇଟା ଗୋଟେ ସମ୍ବଲପୁରୀ ବିଟ୍ ବି ହେଇପାରିବ। ଆମେ ଏଟାକୁ ଜନର ଚେଞ୍ଜ କରିକି ଏଇଟା ଆମେ ବଲିଉଡ଼ରେ ବି କରିପାରିବା, ମାନେ ବଲିଉଡ଼ ପ୍ୟାଟର୍ନ ଏଇଟା ଥିଲା। ତ ଏଇଟା ବଜି ବଜି ଯଦି ଆମେ ଗୀତ ଗାଉଛୁ, ମାନେ ଏଇଟା ଗୋଟେ ନୂଆ ନୂଆ ଧରଣ, ନା ଇନଷ୍ଟ୍ରୁମେଣ୍ଟ ଅଛି ନା କିଛି ମ୍ୟୁଜିକାଲ କିଛି ନାହିଁ, ତଥାପି ଆମେ ଗୀତ ଗାଇକି ଲୋକଙ୍କୁ ମନୋରଞ୍ଜନ କରିବା ପାଇଁ। ଆଉ ମୁଁ ଗୋଟେ ଆକ୍ଚୁଆଲି ମୁଁ ସତ କଥା କହିବି, ଲୋକଙ୍କୁ ଯଦି ଖୁସି କରିବା ମୋର ଗୋଟେ ବହୁତ ବଡ଼, ମାନେ ମୋତେ ବଢ଼ିଆ ଲାଗେ। ଏବେ ମୁଁ କହୁଛି ମୋତେ ଖୁସି ଲାଗୁଛି ଯାହା
ଲୋକଙ୍କ ଖୁସିରେ ଆପଣ ଖୁସି ପାଆନ୍ତି।
ଲୋକଙ୍କର ଖୁସିରେ। ଆଉ ଗୋଟେ କଳାକାର ହିସାବରେ ମୁଁ ଭାବେ ସାମ୍ନା ବାଲା ଯଦି ଆମକୁ ଦେଖି ଖୁସି ପାଉଛି, ସେଇଠୁ ଆଉ ବଡ଼ ଜିନିଷ ପଇସା ପତ୍ରରେ ଜିନିଷ କିଛି ନାହିଁ। ମୁଁ ତ ଭାବେ ପଇସା ଆଜି ନାହିଁ କାଲି ଆସିବ, କାଲି ଅଛି ପରଦିନ ନଥିବ। ଆଉ ଲୋକଙ୍କ ମନରେ ଯଦି ଆମେ ଗୋଟେ, ମୁଁ ସବୁବେଳେ କହେ ଗୋଟେ କଥା, ଭୁବନେଶ୍ୱର ଆସିଲା ପରେ ମୋ ସାଙ୍ଗମାନଙ୍କୁ କହେ, ଏ ମାନେ ଶୁଣ, ମୁଁ ଭୁବନେଶ୍ୱର ଆସିଲା ପରେ ଧନୀ ହେଇଯାଇଛି। ମୋ ଶହୀଦ ନଗରରେ ଘର ଅଛି, ନୟାପଲ୍ଲୀରେ ଘର ଅଛି, ପଟିଆରେ ଘର ଅଛି, ନିଜର ଘର ଅଛି। ସେଠି କ'ଣ କରିଛି, ସେଠାକାର ଲୋକମାନଙ୍କର ହୃଦୟରେ ମୁଁ ଘର ବନେଇ ଦେଇଛି। ସେଇଟା ହେଉଛି ମୁଁ ଭାବେ ସେଇଟା ହେଉଛି ଧନୀ।
ଆଚ୍ଛା, ଯେହେତୁ ଆପଣ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି, ପଶ୍ଚିମ ଓଡ଼ିଶା ସାରା ବିଶ୍ୱରେ ପରିଚିତି ପାଇଛି ଗୋଟିଏ ଗୀତ, ରଙ୍ଗବତୀ ଗୀତ ଜାଣିଥିବେ। ସେ ରଙ୍ଗବତୀକି ନେଇକି କିଛି କ୍ରିଏଟିଭିଟି ଅଛି କି ଆପଣଙ୍କ ପାଖରେ?
ହଁ, ମୁଁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲି, ଏମିତି ବଜେଇକି ରଙ୍ଗବତୀ ଗୀତ ଗାଇଥିଲି। ଏ ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ଠିକ ଏମିତି ଥିଲା ଏଇଟା ମୋର।
ଯୋଉ ବାଡ଼ଉଛନ୍ତି, କିଛି କଷ୍ଟ ହଉନି?
ନାଇଁ, କଷ୍ଟ ହୁଏନି। ସତ କଥା ମାନେ ବାଡ଼େଇବାର ଗୋଟେ ବି ଢଙ୍ଗ ଅଛି। ମୁଁ ଏମିତି ଜୋର ଜୋର ବାଡ଼ଉନି, ଯୋଉ ଯେମିତି ଗୋଟେ ମ୍ୟୁଜିକ୍ ଆସିବ, କିଛି ଗୋଟେ ଶବ୍ଦ ଆସିବ, ସେଭଳି ଭାବରେ ବାଡ଼ା ହେଉଛି ଏଇଟା। ତ ଏଇଟା ମୁଁ ଶିଖିଥିଲି, ସେ ବାପା ଯେଉଁ ମୋତେ ଡାକିଥିଲେ, ବାବୁଆ ଦେଖିବୁ ଟିଭିରେ କେମିତି ବଜଉଛି ଛୁଆଟା, ସେଇଠୁ ମୁଁ ଶିଖିଥିଲି ଏଇଟା।
ଆଚ୍ଛା, ଏତେ ସବୁ ନୂଆ କ୍ରିଏଟିଭିଟି ବାହାର କଲେ, ସୋସିଆଲ ମିଡ଼ିଆରେ ବହୁତ ଲୋକ ବି ଭଲ ପାଇବା ଦେଉଛନ୍ତି। ଯେତେବେଳେ ବାହାରେ ଯାଉଛନ୍ତି, ସେତେବେଳେ ପ୍ରଶଂସକମାନେ ଦେଖା ହେଉଛନ୍ତି, କ'ଣ କହୁଛନ୍ତି?
ପ୍ରଶଂସକମାନେ ଦେଖା ହେଉଛନ୍ତି, ବହୁତ ଖୁସି ହେଉଛନ୍ତି। ସେମାନେ ଭାବି ପାରୁନାହାନ୍ତି ଯେ ଗୋଟେ ପିଲା କେମିତି ଏତେ କାମ କରୁଛି, କବିତା ଲେଖୁଛି, ଗୀତ ଗାଉଛି, ମାନେ ମୃଦୁଙ୍ଗ ବଜାଏ ମୁଁ। ଆମ ଘରେ ବି ଆମ ପ୍ରତ୍ୟେକ 1 ତାରିଖରେ ସତ୍ସଙ୍ଗ ହୁଏ। ଆମ ଘରେ ଜୟଗୁରୁ ଦୀକ୍ଷିତ ଫ୍ୟାମିଲି, ପ୍ରତ୍ୟେକ 1 ତାରିଖରେ ସତ୍ସଙ୍ଗ ହେବ ଆଉ ମୁଁ ବଜେଇବି ମୃଦୁଙ୍ଗ। ବାପା ଟିକେ ବଜଉନାହାନ୍ତି ଏବେ, ମୁଁ ବଜଉଛି ମୃଦୁଙ୍ଗ। ଆଉ ଏମିତି ବହୁତ ମାନେ ଭଜନ ବି ଗାଏ, ସବୁ କରେ। ମୋତେ ଖୁସି ଲାଗେ, ସେମାନେ ଦେଖିକି ମୋତେ ପ୍ରଶଂସା କଲେ ମୁଁ ଆହୁରି ବୁଷ୍ଟ ହେଇଯାଏ, ମୋତେ ଖୁସି ଲାଗେ।
କ'ଣ ଇଏ ଗୀତଟା କ'ଣ ଥିଲା?
कोई जाए, कोई जाए जो वृंदावन मेरा पैगाम ले जाना। ଦେଖନ୍ତୁ, ମୋ ପରିବାରରେ ସାହିତ୍ୟକୁ ଭଲ ପାଇବା ପାଇଁ ବହୁତ ଜଣ ଅଛନ୍ତି। ମୋତେ ଖୁସି ଲାଗେ ଯେ ଏମିତି ଗୋଟେ ପରିବାରରେ ମୁଁ ଜନ୍ମ ହେଇଛି। ଆପଣ ଜାଣି ଖୁସି ହେବେ, ମୋ ପରିବାରରେ ବିଗତ 4 ନା 5 ପିଢ଼ି, ମାନେ 4 ନା 5 ପିଢ଼ି ହେଲାଣି ସାହିତ୍ୟକୁ ଭଲ ପାଇବା ଲୋକ ଜନ୍ମ ହେଉଛନ୍ତି। ଖୁସି ଲାଗେ। ମୁଁ ଏଇ ପିଢ଼ିର, ମାନେ ଆମ ପିଢ଼ିର ମୁଁ ହେଉଛି ସେଇ ପୁଅ କି ଯେ ମୁଁ ସାହିତ୍ୟକୁ ଟିକେ ଭଲ ପାଉଛି। ଆଉ ମୋ ବାପାମାନଙ୍କର ପିଢ଼ିରେ ହେଉଛନ୍ତି ମୋ ବଡ଼ବାପା, ଯିଏକି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ହୋତା। ତାଙ୍କଠୁ ଦେଖିକି ଯାହା ଶିଖିଛି, ସେ ତାଙ୍କୁ ଦେଖିକି କବିତା ଲେଖିବା ଷ୍ଟାର୍ଟ କଲି। ଏମିତି ସମ୍ବାଦ ସାହିତ୍ୟ ଘର, ଗୁଡ଼ଭେଲା, ଦେଓଗାଁ, ଏଠି ଯାଇକି ମୁଁ ବହୁତ ଜାଗାରେ ମାନେ କବିତା କହିଛି। ତାପରେ ଭୁବନେଶ୍ୱର ଆସିଲା ପରେ ଯେତେବେଳେ ମୁଁ ଯୁବଗୋଷ୍ଠୀଙ୍କୁ ପାଇଲି, ମୁଁ ଯେତେବେଳେ ବଲାଙ୍ଗୀରରେ ଥିଲି, ମୋ ସାମ୍ନାରେ ବୟସ୍କ ଲୋକ ଥିଲେ କି ମା ମାନେ ଥିଲେ, ତାଙ୍କ ସାମ୍ନାରେ କମେଡ଼ି ମାନେ ଭଲ ଲାଗିବନି। ଯେତେବେଳେ ମୁଁ ଭୁବନେଶ୍ୱର ଆସିଲି, ସାମ୍ନାରେ ଯୁବଗୋଷ୍ଠୀଙ୍କୁ ପାଇଲି, ତାପରେ ମୁଁ ଭାବିଲି ଯେ ଏମିତି କବିତା ପଢ଼ିଲେ କି ଶୁଣିବେନି ମୋତେ। ସତ କଥା, ଏଇଟା ହେଉଛି ନିରାଟ, ମାନେ ମୁଁ ଏଇଟା ମାନେ ଠିକ୍ ବୋଲି କହୁନି। ସାହିତ୍ୟକୁ ତ ଭଲ ପାଇବା କଥା। ସାହିତ୍ୟ ଗୋଟେ ଏମିତି ଜିନିଷ, ଆମେ ତାକୁ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ, ସାହିତ୍ୟକୁ ଭଲ ପାଇବା ଦରକାର। କିନ୍ତୁ ଯୁବଗୋଷ୍ଠୀଙ୍କୁ ସାହିତ୍ୟକୁ ଆକୃଷ୍ଟ କରିବାକୁ ହେଲେ ଆମେ କିଛି ନା କିଛି ଗୋଟେ ଏମିତି କରିବା, ଯେମିତି ହସ କଥା ହେଲା କି କିଛି ନୂଆ ଜିନିଷ ହେଲା, ତ ସେମାନେ ଆକୃଷ୍ଟ ହେଇକି ଆମକୁ ଦେଖିବେ। ତାପରେ କମେଡ଼ି ଜିନିଷ ମୋ ମୁଣ୍ଡକୁ ଢୁକିଲା ଯେତେବେଳେ ମୁଁ ରଜତ ସୁଦ ବୋଲି ଜଣେ ଅଛନ୍ତି, ହିନ୍ଦୀରେ କରନ୍ତି, ସେ ଖୁବ୍ ସୁନ୍ଦର କରନ୍ତି, ମାନେ ହିନ୍ଦୀରେ କିଛି କଥା କହିବେ, ତା ସହିତ କିଛି କମେଡ଼ି ଥିବ। ତ ମୁଁ ଭାବିଲି ଏମିତି କରିବି, ଏମିତି କରିବି। ଆଉ ସେମିତି କଲି, ଗୋଟେ ଦୁଇଟା ଷ୍ଟେଜ୍ରେ କଲି, ବହୁତ ସାରା ପ୍ରଶଂସା ମିଳିଲା। ସେଇଠୁ ଯେଉଁ କଟ୍ ଗୁଡ଼ାକ ଆସିଲା, ମୋର ଇନଷ୍ଟାଗ୍ରାମରେ ବହୁତ ଭାଇରାଲ ହେଲା। ତ ଏଇଠୁ ମୋ ଆଇଡ଼ିଆଟା ଆସିଲା ଆକ୍ଚୁଆଲି କବିତା ଲେଖିବା ଆଉ କବିତା ସହିତ କମେଡ଼ି କରିବା।
ବହୁତ ବହୁତ ଧନ୍ୟବାଦ ଭାଇ। ଏଭଳି ଯାତ୍ରା ଆଗକୁ ଆପଣଙ୍କର ଜାରି ରଖନ୍ତୁ। ଏଭଳି ନୂଆ ନୂଆ ଯେଉଁ ବିନା ଯନ୍ତ୍ରରେ ବାଦ୍ୟ ବାହାର କରିପାରୁଛନ୍ତି, ଏ ତ ଗୋଟେ ବଡ଼ ଆଶ୍ଚର୍ଯ୍ୟଜନକ କଥା। ଭଗବାନ ସେତିକି ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣ ଓଡ଼ିଶାର ନାଁକୁ ନେଇ ଦେଶ ବିଦେଶରେ ଚମକାନ୍ତୁ, ଏହା ହିଁ ଆମ ସଞ୍ଚାର ପରିବାର ପକ୍ଷରୁ ଆପଣଙ୍କୁ କାମନା। ଏବଂ ଆଗାମୀ ସପ୍ତାହରେ ଆଉ ଗୋଟେ ନୂଆ କିଛି ଆମକୁ ଶୁଣେଇବେ, ଆମେ ଏ ଅପେକ୍ଷାରେ ରହିଲୁ। ସମୟ ସରି ଆସିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବା ଆଗାମୀ ସପ୍ତାହରେ ଭାଇଙ୍କ ସହିତ ଆଉ ଏକ ନୂଆ କମେଡ଼ି ସହିତ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପାର୍କିଙ୍କ ସହ ଭାରତ ବିନୋଦ ନାୟକ, ସଞ୍ଚାର ଲାଇଭ୍।